ଦରକାର ନାହିଁ ଗଜି, ତମ ଭାଇ ଅଛନ୍ତି, ତା ଛଡ଼ା ଆଶା ବି ଅଛି। ଆମର ବି ସେମିତି କିଛି ବହୁତ ବଡ଼ ଖର୍ଚ୍ଚ ନାହିଁ, ଏଇ ମାତ୍ର 50-60 ହଜାର ଟଙ୍କା ଭିତରେ ଆମର ସବୁ କାମ ହେଇଯିବ।
ବୋଉଲୋ, 50-60 ହଜାର ଟଙ୍କା! ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିଲିନି, ଯଦି ଆପଣଙ୍କ ପୁଅ ବାହାରୁ ଆସୁଛନ୍ତି ତାହେଲେ ଗଜେନ୍ଦ୍ର ସାର୍ କ'ଣ ପାଇଁ ପଇସା ଦେବେ? ପଇସା ତ ବଡ଼ ବାପା ଦେବା କଥା ନା, ମାନେ ନରେନ୍ଦ୍ର ସାର୍ ଦେବା କଥା ନା?
ଗୋପାଳ ବାବୁ, ତମେ ବୁଝିପାରିବନି, ଗଜେନ୍ଦ୍ର ଭାଇ ତାଙ୍କ ପୁଅ ଆଉ ରୋହନ ଭିତରେ କିଛି ବି ଫରକ ଦେଖନ୍ତିନି। ଆରେ ଖର୍ଚ୍ଚ ସିଏ କରନ୍ତୁ କି ଭିଣେଇ କରନ୍ତୁ, ଖର୍ଚ୍ଚ ତ ଏ ଘରର ପୁଅ ପାଇଁ ହବ ନା, ସେଥିରେ କ'ଣ ଅଛି? ଠିକ୍ କହିଲି ନା ଗଜେନ୍ଦ୍ର ଭାଇ?
ଶୁଣ ଆନି, କାଲି ସକାଳେ ତୋ ପାଇଁ ପୁରା ଆରାମ। ଆମେ ତ ସକାଳେ ବାହାରି ଯିବୁ। ଏଇ ଯେମିତି ସକାଳେ ଜଳଖିଆ, ଦ୍ୱିପହର ବେଳେ ଖାଇବା, ଏସବୁ ତୋର କିଛି ବି କରିବା ଦରକାର ନାହିଁ। ହଁ, ରାତିକି କିନ୍ତୁ ଗୋଟେ ଭଲ ଖାଇବା ତିଆରି କରିକି ରଖିଥିବୁ, ହେଲା? ଆଶା, ଚାଲ ଆମେ ବସିକି ଲିଷ୍ଟ କରିବା, ଚାଲ।
ଅପା, ବ୍ୟୁଟି ପାର୍ଲର ଯିବାନି?
ଆରେ ହଁ, ଯିବା ନା, ଚାଲ ଆ।
ବାପା, କ୍ରେଡିଟ୍ କାର୍ଡ଼ ଆପଣ ବଡ଼ମାଙ୍କୁ କାହିଁକି ଦେଲେ? ସେମାନେ ଆପଣଙ୍କ ବିଶ୍ୱାସର ହକଦାର ନୁହନ୍ତି।
ମା, ସମ୍ପର୍କକୁ ବଜାୟ ରଖିବାକୁ ହେଲେ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େ। ପଇସା ତ ରୋଜଗାର ହେଉଛି, ଖର୍ଚ୍ଚ ହେବ। ସେମାନେ ଯଦି ସେଇ ପଇସାରେ କିଛି କିଣାକିଣି କରି ଖୁସି ହେଇଯାଉଛନ୍ତି, ତାଙ୍କୁ କରିବାକୁ ଦେ, ସମ୍ପର୍କ ନଷ୍ଟ ନ ହଉ।